ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଖଳାଗଡ଼ିଆ ସ୍କୁଲରେ ପ୍ରଧାନ ଶିକ୍ଷୟତ୍ରୀ ଓ ଅଭିଭାବକ ମୁହାଁମୁହିଁ। ଭୋଗରାଇ ବ୍ଲକ ଦୁଡ଼ପୋଲ ପଞ୍ଚାୟତ ଖଳାଗଡ଼ିଆ ପ୍ରାଥମିକ ସ୍କୁଲ ପରିସରରେ ପ୍ରଧାନ ଶିକ୍ଷୟତ୍ରୀ ଓ ଅଭିଭାବକ ମୁହାଁମୁହିଁ ହୋଇଛନ୍ତି। ଉକ୍ତ ସ୍କୁଲରେ ଶିକ୍ଷୟତ୍ରୀ ମିନତୀ ଘଡ଼ାଇ ଏକ ବର୍ଷ ଧରି ସ୍କୁଲର ଗୋଟିଏ ଗୃହରେ ରହୁଥିଲେ। ଆଜକୁ 2 ମାସ ଆଗରୁ ଶିକ୍ଷୟିତ୍ରୀଙ୍କ ପୁଅ ପ୍ରଥମ ଶ୍ରେଣୀର ଜଣେ ଛାତ୍ର ରତନକୁ ମଥାରେ ବାଡ଼େଇବାରୁ ଛାତ୍ର ଜଣଙ୍କର ମଥା ଫାଟିଯାଇଥିଲା। ସେଥିପାଇଁ ଛାତ୍ର ଜଣକ 2 ମାସ ଧରି ସ୍କୁଲକୁ ଆସୁନଥିଲା। ଗତକାଲି ପରୀକ୍ଷା ଆରମ୍ଭ ହୋଇଥିଲେ ମଧ୍ୟ ଛାତ୍ର ଜଣକ ପରୀକ୍ଷା ଦେଇପାରିନଥିଲା। ଶିକ୍ଷୟିତ୍ରୀଙ୍କର ଠିକ୍ ସମୟରେ ଡ୍ୟୁଟି ନ କରିବା, ମଧ୍ୟାହ୍ନ ଭୋଜନରେ ଅନିୟମିତତା ହୋଇଛି ବୋଲି ଅଭିଭାବକମାନେ ଅଭିଯୋଗ କରିଆସୁଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି କିଛି ଅଭିଭାବକ ଶିକ୍ଷୟିତ୍ରୀ ମିନତୀକୁ ପଚାରିବାକୁ ଯିବାରୁ ଶିକ୍ଷୟିତ୍ରୀ ଜଣକ ରାଗି ଯାଇ ଫୋନ୍ ଯୋଗେ କିଛି ଯୁବକଙ୍କୁ ଡାକିଥିଲେ, ଯାହାଫଳରେ ଅଭିଭାବକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବେଶ୍ କିଛି ସମୟ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ଆସନ୍ତା 5 ତାରିଖରେ ଶିକ୍ଷୟିତ୍ରୀ ସ୍କୁଲ ଗୃହ ଛାଡ଼ିବାକୁ ଅଭିଭାବକ ଜିଦ୍ ଧରି ବସିଥିଲେ। ପୋଲିସର ହସ୍ତକ୍ଷେପ ଯୋଗୁଁ ଘଟଣାସ୍ଥଳଟି ଉତ୍ତେଜନା କମିଥିଲା। କିନ୍ତୁ ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସରକାର ଡିଣ୍ଡିମ ପିଟୁଥିବା ବେଳେ ପ୍ରଥମ ଶ୍ରେଣୀ ଛାତ୍ର ରତନ 2 ମାସ ଧରି ସ୍କୁଲକୁ ନ ଆସିବା ଏବଂ ପରୀକ୍ଷାରୁ ବଞ୍ଚିତ ହେବା ଫଳରେ ଛାତ୍ର ଜଣଙ୍କର ଭବିଷ୍ୟତ ପାଇଁ କିଏ ଦାୟୀ ହେବେ? କର୍ମଦାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, STV Odia news.
Bhuyan, ଖଳାଗଡ଼ିଆ ଘର। ମୋ ପିଲା ସ୍କୁଲରେ ପାଠ ପଢୁଛି। ଆଜକୁ 2 ମାସ ହେଲା ମୋ ପିଲାକୁ ତାଙ୍କ ସାରଙ୍କ ପିଲା ମୁଣ୍ଡର ଖୁସୁଣି ଆଣି ବାଡ଼ିକି ମୁଣ୍ଡ ଫଟା କରି।
ଆଜି ଗଣ୍ଡଗୋଳ କ'ଣ ପାଇଁ ହେଲା?
ଆଜି ଗଣ୍ଡଗୋଳ ହେଲା, କାଲି ଗଣ୍ଡଗୋଳ ହେଇଥିଲା। ପରୀକ୍ଷା ପାଇଁ ଆମ ପିଲାକୁ ଡାକି ନାହିଁ। ମୋ ପିଲାଙ୍କୁ ଆଜି ପରୀକ୍ଷା, ମୋ ପିଲାକୁ ଡାକି ନାହିଁ। ସେଇଥିପାଇଁ ମୁଁ କହିବା ପାଇଁ ଆଇଲି। କହିବା ପାଇଁ ହେଲାକୁ ଠେଲା ପେଲା ମାରପିଟ, ତୋ ପିଲା ଏଠି ପରୀକ୍ଷା ଦେବ ନାହିଁ। ମୁଁ ଯଦି ମୋ ପିଲା ନ ଦେବ, ମୋ ଟିସି କାଟି ଦିଅନ୍ତୁ, ମୋ ପିଲାକୁ ନେଇଯିବି ନା ଆମେ।
ଦିଦି କ'ଣ କରିଛନ୍ତି ନା, ଆଜି ଗଣ୍ଡଗୋଳକୁ ସେ ଡାକିକି, ଅଲଗା ପିଲାମାନଙ୍କୁ ଡାକିକି ଗଣ୍ଡଗୋଳ କରିଛନ୍ତି। ବାହାରିଆ ପିଲାମାନେ ଆସି ମାରପିଟ କରିଛନ୍ତି। ତେଣୁ ଦିଦି ସାର୍ କହିଲେ, ସାର୍ଙ୍କୁ କହିବାକୁ ସାର୍ ମାନୁନାହାନ୍ତି, ସାର୍ ମାନୁନାହାନ୍ତି। ତେଣୁ ଗଣ୍ଡଗୋଳ ହେଲା ପରେ ମାରପିଟ ହେଇଛି। ତାପରେ ସାର୍ଙ୍କୁ ଆମେ କହିବା ପରେ ସାର୍ କୌଣସି କଥା ବୁଝି ନାହିଁ। ପୋଲିସ ଆସି ପୋଲିସ ସମ୍ମୁଖରେ କଥାବାର୍ତ୍ତା ହେଲେ। 5 ତାରିଖ ଦିନ ସେ ସ୍କୁଲ ବନ୍ଦ। କାରଣ ହେଉଛି।